ଆଜି ଲୁପସ ଡ଼େ। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ହୋଇଛି। ମାଷ୍ଟରକ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏଁ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏହି ଲୁପସ ରୋଗ ହେଲେ ସାଧାରଣତଃ ମୁହଁରେ ଲାଲ ଚିହ୍ନ ହୋଇଯାଏ। ଏହି ରୋଗର ସଂକ୍ରମଣରେ ମଣିଷର ଜୀବନ ବି ଯାଇପାରେ। ହେଲେ ଠିକ୍ରେ ଚିକିତ୍ସା କଲେ ଏହି ରୋଗର ନିରାକରଣ କରାଯାଇପାରିବ ବୋଲି ଡାକ୍ତରମାନେ କହିଛନ୍ତି।
ଶିକ୍ଷା ଅନୁସନ୍ଧାନ ତରଫରୁ, ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ତରଫରୁ ଗୋଟେ ଆରେଞ୍ଜ କରାଯାଇଛି। ସଦାବେଳେ ପାଇଁ ଆମର ମେଡିକାଲ କଲେଜ ଆଉ ହସ୍ପିଟାଲ ଯେଉଁଟା ସମ୍ ହସପିଟାଲ ଆୱାରନେସ୍ ପାଇଁ ଗୁରୁତ୍ୱ ଦେଇଥାଏ। ଆଜି ହେଉଛି ୱାର୍ଲଡ ଲୁପସ ଡ଼େ। ଏ ଲୁପସ ରୋଗକୁ କେମିତି ଆମେ ପ୍ରତିରୋଧ କରିବା, ଆୱାରନେସ୍ କରିବା, ଲୋକମାନଙ୍କୁ ସଚେତନତା କରିବା, ଏହା ହେଲା ଆଭିମୁଖ୍ୟ। ଆମ ରିଉମାଟୋଲୋଜି ଡିପାର୍ଟମେଣ୍ଟ ତରଫରୁ ଏଇଟା ଆୟୋଜନ କରାଯାଇଛି। 200ରୁ ଉର୍ଦ୍ଧ୍ୱ ନର୍ସେସ୍ ଆଉ ଷ୍ଟାଫ୍ ଏଠି ଆମେ ଆସିଛୁ। ଆଜି ମାଷ୍ଟରକ୍ୟାଣ୍ଟିନ୍ ରାମ ମନ୍ଦିର ପର୍ଯ୍ୟନ୍ତ ରାଲିଟା କରାହେଉଛି। ସବୁ ଲୋକଙ୍କୁ ଆମେ ଆୱାରନେସ୍ କରାଇବୁ। ଲୁପସ ପରି ଭୟାନକ ରୋଗକୁ କେମିତି ଦୂର କରିପାରିବା, ଯେଉଁ ୟଙ୍ଗ ମାସକୁ କେମିତି ଏଇଟା ଆଟାକ୍ କରୁଛି, ଆମର ରିଉମାଟୋଲୋଜି ଡିପାର୍ଟମେଣ୍ଟ ସେଥିପାଇଁ ସବୁବେଳେ ସକ୍ରିୟ ଅଛି ଏବଂ ଭଲ ଫ୍ୟାକଲ୍ଟି ଆମେ ରଖିଛୁ।